ଯାଜପୁର ଜିଲ୍ଲା ଅନ୍ତର୍ଗତ ଧର୍ମଶାଳା ରଥିଆ ଛକ ନିକଟରେ ଥିବା ଭାରତୀୟ ପେଟ୍ରୋଲ ପମ୍ପ ଓ ଭାରତୀୟ ପେଟ୍ରୋଲ ନିଗମ ମିଳିତ ସହଯୋଗରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା କୃଷି ଅଧିକାରୀ ଆଦିତ୍ୟ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଭାରତୀୟ ପେଟ୍ରୋଲ ନିଗମ ଡିଜିଏମ୍ ନିର୍ମଳ ସିହ୍ନା, ଚିଫ୍ ମ୍ୟାନେଜର ଭରନେଲ ଜୋନ୍ ଆଶିଷ ରାୟ, ସଞ୍ଜୟ ସ୍ୱାଇଁ, ଧର୍ମଶାଳା କୃଷି ଅଧିକାରୀ ପ୍ରଦୀପ କୁମାର ମହାନ୍ତି, ମହାଦେବ ସାହୁ, ବଡ଼ଚଣା ବ୍ଲକ କୃଷି ସ୍ଥାୟୀ କମିଟି ଅଧ୍ୟକ୍ଷ ଅନନ୍ତ କିଶୋର ଜେନା, ଭାରତୀୟ ପେଟ୍ରୋଲ ପମ୍ପ ମ୍ୟାନେଜର ଇନ୍ଦ୍ରମଣି ଦାସ, ଅକ୍ଷୟ ମିଶ୍ର ସହ ଆଖପାଖ ଅଞ୍ଚଳର ଚାଷୀମାନଙ୍କୁ ବିଭିନ୍ନ ପ୍ରକାରର ସଚେତନତା ସୃଷ୍ଟି କରିବା ସହ କୃଷକମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଯାଜପୁରରୁ ବ୍ୟୁରୋ ଚିଫ୍ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।